ଗୋଟେ ମଣିଷ ସଫଳ ହେବ କିମ୍ବା ଅସଫଳ ହେବ, ତା ପଛର ସବୁଠାରୁ ବଡ଼ ଯେ ଭୂମିକା ଲିଭେଇଥାଏ ତାହା ହେଉଛି ତାର ଅଭ୍ୟାସ, ତାହା ହେଉଛି ତାର ହାବିଟ୍ସ। ସଫଳ ଲୋକ ତାଙ୍କ ଜୀବନରେ କିଛି ଅଭ୍ୟାସ ଉପଯୋଗ କରିଛନ୍ତି, କେତେ ହାବିଟ୍ସକୁ ନିଜ ଶରୀରରେ ଡେଭଲପ୍ କରିଛନ୍ତି, ନିଜର ବୋଲି କରିଛନ୍ତି, ଆଉ ସେଇ ଅଭ୍ୟାସ ହିଁ ତାକୁ ସଫଳତାର ଉଚ୍ଚତମ ଅବସ୍ଥା ପର୍ଯ୍ୟନ୍ତ ନେଇଛି। କୁହାଯାଏ ଭଲ ଅଭ୍ୟାସ ତିଆରି କରିବା କଷ୍ଟ, କିନ୍ତୁ ତା ସହିତ ବଞ୍ଚିବା ବହୁତ ସୁନ୍ଦର, ବହୁତ ସହଜ। ଖରାପ ଅଭ୍ୟାସ ତିଆରି କରିବା ଭାରି ସହଜ, କିନ୍ତୁ ତା ସହିତ ଜୀବନ କାଟିବା ଭାରି କଷ୍ଟ। ଯଦି କୌଣସି ଗୋଟେ ଯୁବକ କିମ୍ବା ଯୁବତୀ ଭୁଲବଶତଃ କୌଣସି ଗୋଟେ ନିଶାସକ୍ତ ହେଉ କିମ୍ବା କୌଣସି ଗୋଟେ ଖରାପ ଆଟ୍ରାକ୍ସନ୍ ହେଉ, ତା ଦେହରେ ସେ ଯଦି ପଡ଼ିଗଲା, ଗୋଟେ ଖରାପ ଅଭ୍ୟାସ ଯଦି ତିଆରି ହେଇଗଲା, ସେ ହେଇଯିବାଟା ବହୁତ ସୁନ୍ଦର, କାରଣ ସେ ଜିନିଷ ଆକର୍ଷଣ କରେ, ଭଲ ଲାଗେ। କିନ୍ତୁ ସେଇ ଜିନିଷ ଆଗକୁ ଯାଇ ଏତେ ଘାତକ ହୁଏ, ଏତେ ତାର କ୍ଷତି ସୃଷ୍ଟି କରେ, ଯେଉଁଥିରେ ସେ ତା ଜୀବନକୁ ବହୁତ ଦହନୀୟ ଅବସ୍ଥାରେ କାଟେ। ଠିକ୍ ସେମିତି ସୁନ୍ଦର ଅଭ୍ୟାସଟେ ତିଆରି କରିବା ମଧ୍ୟ ଟିକେ କଷ୍ଟ ଲାଗେ, କିନ୍ତୁ ତା ଦେହରୁ ସଫଳତା ମିଳେ, ଖୁସି ମିଳେ, ଆନନ୍ଦ ମିଳେ, ଗୋଟେ ଭଲ ବ୍ୟକ୍ତିତ୍ୱ ମଣିଷ ହେଇପାରେ। ଆପଣ ଯଦି କୌଣସି ଗୋଟେ ଲୋକକୁ ପଚାରନ୍ତି ଖରାପ ଅଭ୍ୟାସକୁ ପରିବର୍ତ୍ତନ କରି କାହିଁ ତୁମେ ଭଲ ଅଭ୍ୟାସ କରୁନ, ସେ କହିବ ମୁଁ ଖରାପ ଅଭ୍ୟାସକୁ ପରିବର୍ତ୍ତନ କରିବା ପାଇଁ ମୋତେ କଷ୍ଟ ହେଉଛି। ସେ ଉତ୍ତର ଦେବ ମୁଁ ମଜବୁର, ଏ ଖରାପ ଅଭ୍ୟାସ ଏମିତି ମୋର ସୃଷ୍ଟି ହେଇଯାଇଛି, ଏ ଏମିତି ମୋ ଦେହରେ ଡେଭଲପ୍ କରିଯାଇଛି, ମୁଁ ତା ଦେହରୁ ମୁକ୍ତି ପାଇବା କଷ୍ଟ, ମୁଁ ମଜବୁର ହେଇଯାଇଛି। ଆପଣମାନେ ଏ କଥା ମଧ୍ୟ ଭୁଲି ଯାଉଛନ୍ତି, ଯଦି ଆପଣ ଖରାପ ଅଭ୍ୟାସ ଦ୍ୱାରା ମଜବୁର ହେଇଛନ୍ତି, ଯଦି ତାକୁ ଆପଣ କୌଣସି ଉପାୟରେ ଭାଙ୍ଗି ପୁଣି ନୂଆ ଅଭ୍ୟାସ ସୃଷ୍ଟି କରିଦେଉଛନ୍ତି, ସେଇ ନୂଆ ଅବସ୍ଥା, ସେଇ ନୂଆ ଅଭ୍ୟାସ ପୁଣି ଆପଣଙ୍କୁ ମଜବୁର କରିବ ସଫଳ କରିବାରେ। ମଣିଷ ମଜବୁର ନୁହେଁ, ମଜବୁତ ହେବା ଦରକାର। ମଣିଷ ଗୋଟେ ଏତେ ଉଚ୍ଚତମ ପ୍ରାଣୀ, ସେ ଗୋଟେ ଦହନୀୟ ଜୀବନ କାଟିବା ଉଚିତ ନୁହଁ, ସେ ଗୋଟେ ସଫଳ ଜୀବନ କାଟିବା ଉଚିତ। ଯଦି ଖରାପ ଅଭ୍ୟାସ ଆମ ଶରୀରରେ କୌଣସି ପ୍ରକାର ଖରାପ କର୍ମ କରାଉଛି, ଆମକୁ କ୍ଷତି ସୃଷ୍ଟି କରାଉଛି, ଭଲ ଅଭ୍ୟାସ ଆମ ଦେହରେ ଡେଭଲପ୍ ହେଇଗଲେ, ତିଆରି ହେଇଗଲେ, ସିଏ ଆପେ ଆପେ ସଫଳତା ଆଣିଦେବ। ଖାଲି କିଛି ସମୟ ଲଗେଇ କିଛି ସୁନ୍ଦର ଅଭ୍ୟାସ ତିଆରି କରନ୍ତୁ, ଆଉ ସେ କିଛି ଦିନ ପରେ ସେଇ ଅଭ୍ୟାସ ହିଁ ଆପଣଙ୍କ ଶରୀର ମାଧ୍ୟମରେ କର୍ମ କରିବ। ଆପଣ ଖାଲି ସଫଳତା ପରେ ସଫଳତାର ସିଡ଼ି ଚଢ଼ି ଚାଲିବେ। ଆଜି ଆମେ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ସଫଳତମ ଲୋକମାନଙ୍କର 10ଟି ସୁନ୍ଦର ଅଭ୍ୟାସ ଆମେ ଆଲୋଚନା କରିବା। ଯେତେ ବି ସଫଳ ଲୋକ ଅଛନ୍ତି, ସେ ଜଣାତର ହଉ ଅଜଣାତର ହଉ, ଏଇ 10ଟି ଅଭ୍ୟାସ ମଧ୍ୟରୁ ଅଧିକାଂଶ ଅଭ୍ୟାସକୁ ସେମାନେ ନିଜର ଶରୀରରେ ଉପଯୋଗ କରାଇଛନ୍ତି, ନିଜ ଜୀବନରେ ପ୍ରତିଫଳିତ କରିଛନ୍ତି। କ'ଣ ସେ 10ଟି ଅଭ୍ୟାସ ଯାହାକୁ ଆମେ ଜାଣିବା, ଆମ ଜୀବନରେ ମଧ୍ୟ ଉପଯୋଗ କରିବା, ଯାହାଦ୍ୱାରା ଆମେ ମଧ୍ୟ ଜୀବନରେ ସଫଳତା, ଆନନ୍ଦ, ଖୁସି ପାଇପାରିବା। ଜୀବନରେ ସଦାସର୍ବଦା ମନେ ରଖିବେ, କେବେ ବି ଦୁର୍ବଳ ନୁହଁ, ସବଳ ହେବେ। କୌଣସି ଗୋଟେ ଅଭ୍ୟାସ କିମ୍ବା କୌଣସି ଗୋଟେ ପରିବେଶ ପରିସ୍ଥିତିରେ ମଜବୁର ହେବେ ନାହିଁ, ମଜବୁତ ହେବେ। ଅମୂଲ୍ୟ ଶିକ୍ଷାକୁ ଶୁଣିବେ। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ପ୍ରଚେଷ୍ଟା କରୁଛି ଆପଣଙ୍କ ପାଖରେ ସହଜ, ସରଳ, ସୁନ୍ଦର ଆକାରରେ ଜୀବନ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚୁ, ଆପଣ ତାକୁ ଜୀବନରେ ଉପଯୋଗ କରନ୍ତୁ। ଆଜି ଯେଉଁ 10ଟି ଅଭ୍ୟାସ ଆମେ ଆଲୋଚନା କରିବା, ତାର ପ୍ରଥମ ଅଭ୍ୟାସଟି ହେଉଛି ସଦା ସର୍ବଦା ଚେଷ୍ଟା କରନ୍ତୁ ସକାଳୁ ଉଠିବା ପାଇଁ, ଯେତେ ଜଲ୍ଦି ଉଠିପାରିବେ। ଆମେ ଭୁଲ କ'ଣ କରନ୍ତି, ଜଣେ ପିଲା 8ଟା ବେଳେ ଉଠୁଛି, ସେ ସିଧା ଚେଷ୍ଟା କରେ 5ଟା ବେଳେ ଉଠିବା ପାଇଁ। 2 ଦିନ, ଦିନେ, 3 ଦିନ ଉଠେ, ତହିଁ ପରଦିନ ପୁନର୍ବାର ସେ ତା ଅବସ୍ଥାକୁ ଫେରିଯାଏ। ସେମିତି ନୁହଁ, ଯଦି 8ଟାରେ ଉଠୁଛନ୍ତି, 7:30ରେ ଆଲାରାମ ଦିଅନ୍ତୁ, କିଛି ଦିନ ପରେ ପୁଣି 7ଟାରେ ଆଲାରାମ ଦିଅନ୍ତୁ। ଧୀରେ ଧୀରେ ପ୍ରଚେଷ୍ଟା କରନ୍ତୁ ସକାଳୁ ଉଠିବା ପାଇଁ। କାରଣ ଯଦି ଗୋଟେ ପିଲାଟେ 8ଟା ବେଳେ ଉଠୁଛି, ସେ ଯଦି 7ଟା ବେଳେ ବି ଉଠୁଛି, ଚେଷ୍ଟା କରିସାରିଲା ପରେ, ଅଭ୍ୟାସ ସୃଷ୍ଟି କରିସାରିଲା ପରେ 6ଟା ବେଳେ ଯଦି ଉଠୁଛି, ତା ପାଖରେ ଏକ୍ସଟ୍ରା ଅଧିକ 2 ଘଣ୍ଟା ରହୁଛି। ଆପଣ ଚିନ୍ତା କରନ୍ତୁ, ମାସରେ ତାପରେ 60 ଘଣ୍ଟା ରହୁଛି, ବର୍ଷରେ କେତେ ରହୁଛି? ପାଖାପାଖି 700ରୁ 750 ଘଣ୍ଟା ରହୁଛି। କେତେ ସମୟ, ଗୋଟେ ଗୋଟେ ମୂଲ୍ୟ, ଗୋଟେ ଗୋଟେ ମୁହୂର୍ତ୍ତ ହେଉଛି ମଣିଷ ଜୀବନରେ ମୂଲ୍ୟବାନ। ଯଦି ତା ପାଖରେ 700 800 ଘଣ୍ଟା ଗୋଟେ ବର୍ଷରେ ବଳି ଯାଉଛି, ଗୁଡ଼ାଏ ସମୟ ଯଦି ତାକୁ ଅଧିକା ମିଳୁଛି, ସେ ତ ନିଶ୍ଚିତ ଭାବରେ ସଫଳ ହେବ। ସେ ସମୟରେ ସେ କିଛି ନା କିଛି କରିବ, ଶରୀର ପାଇଁ ଦେଉ କିମ୍ବା କିଛି ଭଲ ଜିନିଷ ଶୁଣୁ କିମ୍ବା ଭଲ ଜିନିଷ ପଢ଼ୁ କିମ୍ବା ସୁନ୍ଦର ମେଡିଟେସନ୍ କରୁ, କିଛି ବି କରୁ, କ'ଣ କରିବ କିମ୍ବା ଜୀବନ ପ୍ଲାନିଂ କରୁ, ସେ ସମସ୍ତ ଜିନିଷ ଆମେ କେତେବେଳେ କରିପାରିବା? ଯେତେବେଳେ ଆମ ପାଖରେ ଅଧିକା ସମୟ ରହିବ। ଅଧିକା ସମୟ ରହିଲେ ଅଧିକା କାର୍ଯ୍ୟ କରିବା, ଅଧିକା ସଫଳ ହେବା। ତେଣୁ ସଦାସର୍ବଦା ପ୍ରଚେଷ୍ଟା କରନ୍ତୁ ଯେତେ ଜଲ୍ଦି ହେଇପାରିବ ଉଠିବା ପାଇଁ। ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କିଛି ନା କିଛି ନୂଆ ଜିନିଷ ଜାଣିବା ପାଇଁ। ପ୍ରତ୍ୟେକ ସଫଳ ଲୋକ ଏ ଜିନିଷ କରନ୍ତି। ଆମେ କ'ଣ କରନ୍ତି? ଆମର ଚିରାଚରିତ ଜୀବନକୁ ସବୁବେଳେ କାଟି ଚାଲନ୍ତି, ଯାହା ସବୁଦିନ ଚାଲିଛି। ଆପଣ ଯଦି ସଦାସର୍ବଦା ସେ ପୁରୁଣା ଜୀବନ ବଞ୍ଚିବେ, ଆପଣ ନୂଆ କ'ଣ ଏମିତି ଆଶା କରିବେ? ଆପଣ ତ ସେଇ ପୁରୁଣା କର୍ମ ହିଁ କରୁଛନ୍ତି। ଯଦି ପୁରୁଣା କର୍ମ କରୁଛନ୍ତି, ନୂଆର ଫଳ ଆଶା କରିବା ଅସମ୍ଭବ। ଆମେ ଯେମିତି ମଞ୍ଜି ଲଗାଉଛନ୍ତି, ସେମିତି ହିଁ ଗଛ ହେବ, ସେମିତି ହିଁ ଫଳ ଫଳିବ। ତେଣୁ ଯଦି ଜୀବନରେ ସଫଳ ଜୀବନ ଚାହୁଁଛନ୍ତି, ତେବେ ଅମୂଲ୍ୟ ଶିକ୍ଷା ଶୁଣନ୍ତୁ। ଜୀବନରେ କିଛି ଭିନ୍ନ ଧରଣର ଶୁଣନ୍ତୁ, ଭିନ୍ନ ଧରଣର କରନ୍ତୁ, କିଛି ସମୟ ସେଥିପାଇଁ ବାହାର କରନ୍ତୁ। ପ୍ରତ୍ୟେକ ସଫଳ ଲୋକ ଏ ଜିନିଷ କରନ୍ତି। ତୃତୀୟଟି, ସଫଳ ଲୋକମାନଙ୍କର ଗୋଟେ ବିରାଟ ଅଭ୍ୟାସ, କହିବେ କମ୍, ଶୁଣିବେ ଅଧିକା। ସଦାସର୍ବଦା ମୁଁ ଏ ଜିନିଷ କହେ, କମ୍ କୁହନ୍ତୁ, ବେଶୀ ଶୁଣନ୍ତୁ। ପାଟି ଗୋଟିଏ, କାନ ଦୁଇଟି। ଆପଣ ଯେତେବେଳେ ଶୁଣିବେ, ଅନ୍ୟକୁ ବୁଝିବେ, ଅନ୍ୟର ମାନସିକତାକୁ ଜାଣିବେ। ଏ ଦୁନିଆରେ ସବୁଠାରୁ ବଡ଼ କଷ୍ଟସାଧ୍ୟ କାମ ହେଉଛି ଲୋକଙ୍କୁ ପଢ଼ିବା, ଲୋକଙ୍କୁ ବୁଝିବା। କେତେବେଳେ ଆପଣ ବୁଝିବେ? ତା ମନ ମସ୍ତିଷ୍କ ଭିତରକୁ ସେମିତି ତ ଯାଇପାରିବେନି, ତା ଶବ୍ଦ ଆକାରରେ ତା ଆପଣ ତାର ବିଚାରକୁ ବୁଝିବେ। ସେ ଯେଉଁ କଥା କହୁଛି, ସେ ତା ମାନସିକତାକୁ, ତାର ଅବସ୍ଥାକୁ ସେ ଆପଣଙ୍କୁ ଜଣାଉଛି। ସେ କେତେବେଳେ ସମ୍ଭବ ହେବ? ଆପଣ ତାକୁ ଯେତେ ପର୍ଯ୍ୟନ୍ତ ନ ଶୁଣିଛନ୍ତି, ଧୈର୍ଯ୍ୟପୂର୍ଣ୍ଣ ହିସାବରେ ତାର କଥାକୁ କାନରେ ନ ପକେଇଛନ୍ତି। ତେଣୁ ଯଦି ଜୀବନରେ ସଫଳ ହେବାର ଅଛି, ସମସ୍ତଙ୍କୁ ବୁଝିବାର ଅଛି, ସମସ୍ତଙ୍କର ମାନସିକତାକୁ ଜାଣିବାର ଅଛି, କାହା ସହିତ କେମିତି ଆମେ ବ୍ୟବହାର କରିବା, କାହାକୁ କେମିତି ହ୍ୟାଣ୍ଡେଲ କରିବା, ସେସବୁ ଜିନିଷକୁ ଆପଣଙ୍କୁ ଜାଣିବାର ଅଛି, ତେବେ କମ୍ କୁହନ୍ତୁ, ବେଶୀ ଶୁଣନ୍ତୁ, ଲୋକଙ୍କୁ ବୁଝନ୍ତୁ। କମ୍ କହିବା ଦ୍ୱାରା ସମ୍ପର୍କ ମଧ୍ୟ ଖରାପ ହୁଏନି, ଓଜନ ବଢ଼େ। କାରଣ ଅଧିକା କଥାବାର୍ତ୍ତା କରୁଥିବା ଲୋକ ବହୁତ ସମୟ ଆଉ ବେଳେବେଳେ ଏମିତି କଥା କହିଥାଏ, ସାମ୍ନା ବାଲାକୁ କଷ୍ଟ ଦିଏ। ଯେତିକି ଦରକାର, 100ରୁ ଗୋଟେ ଦୁଇଟା ଲୋକ ସେମିତି ବାହାରିବେ, ଯାହା ପାଖରେ କି ଆପଣ ସମ୍ପୂର୍ଣ୍ଣ ରୂପେ ଖୋଲା ହେଇପାରିବେ। ଅନ୍ୟଥା ସଦା ସର୍ବଦା କମ୍ କଥାବାର୍ତ୍ତା କରି ଅଧିକା ଶୁଣନ୍ତୁ। ଚତୁର୍ଥ ଅମୂଲ୍ୟ ଶିକ୍ଷାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ନା କହିବା ଶିଖନ୍ତୁ। ଯେମିତି ହଁ କହୁଛନ୍ତି, ସେମିତି ନା କୁହନ୍ତୁ। ଆପଣ ଦେଖିଥିବେ, ଆମେ ଗୋଟେ ସମ୍ପର୍କ ସୃଷ୍ଟି କରିଦେଇ ସାରିଲା ପରେ କିଛି ଲୋକ ଆମକୁ ଯାହା କହନ୍ତି, ଆମେ ବାଧ୍ୟ ହେଇଯାଆନ୍ତି ତାକୁ ହଁ କହିବା ପାଇଁ। ଏ ଜିନିଷ ସମ୍ପୂର୍ଣ୍ଣ ରୂପେ ଭୁଲ। ସମ୍ପର୍କ ଗୋଟେ ଅଲଗା ଜାଗା, ଆମର ଯେଉଁ ବ୍ୟକ୍ତିଗତ ଚରିତ୍ର, ଆମର ଯେଉଁ ପ୍ରିନ୍ସିପୁଲ, ଆମର ଯେଉଁ ଏଥିକ୍ସ, ଆମର ଯେଉଁ ନିୟମ, ସେ ହେଉଛି ଅଲଗା ଜିନିଷ। ଜୀବନରେ କେବେ ବି ତା ସହିତ କମ୍ପ୍ରମାଇଜ କରନ୍ତୁ ନାହିଁ। ଯଦି କୌଣସି ଜିନିଷ ଆମକୁ ଭଲ ନ ଲାଗୁଛି, ସେହି ସମୟରେ ତାକୁ ନା ବୋଲି କୁହନ୍ତୁ। କାରଣ ନା କହିବା ଦ୍ୱାରା ଅଳ୍ପ ସମୟ ପାଇଁ ହୁଏତ ସେ ସାମ୍ନାବାଲା ଲୋକକୁ ଖରାପ ଲାଗିପାରେ, କିନ୍ତୁ ଲମ୍ବା ସମୟ ଯାଏ ଆପଣଙ୍କ ସମ୍ପର୍କ ବଞ୍ଚିଯିବ। ଆପଣ ଯଦି ମନ ନାହିଁ ହଁ କହୁଛନ୍ତି, ଆପଣ ତାକୁ ବେଶୀ ସମୟ ଯାଏ ସେ ଜିନିଷକୁ କଣ୍ଟିନ୍ୟୁ କରିପାରିବେ ନାହିଁ, ସେ ଜିନିଷକୁ ବେଶୀ ସମୟ ଯାଏ ଚଲେଇ ପାରିବେ ନାହିଁ। କେବେ ନା କେବେ ଆପଣଙ୍କର ସେ ଜିନିଷ ପ୍ରତି ବିରକ୍ତି ଭାବ ଆସିବ, ଆପଣ ତାର ପ୍ରତିକ୍ରିୟା ଦେବେ, ସେତେବେଳେ ସମ୍ପର୍କ ଖରାପ ହେବ। ତା ଅପେକ୍ଷା ଏବେ ହିଁ ନା କୁହନ୍ତୁ, ମୋତେ ଏ ଜିନିଷ ଭଲ ଲାଗୁନି, ଇଏ ମୋ ନିୟମ ହିସାବରେ ଠିକ୍ ଆସୁନି, ତମ ସହିତ ମିଶୁଛି ଠିକ୍ ଅଛି, କିନ୍ତୁ ତମେ ଏଇ ଯେଉଁ କାର୍ଯ୍ୟ ମୋତେ କହୁଛ କରିବା ପାଇଁ, ମୁଁ ଏହାକୁ କରିପାରିବିନି। ସମ୍ପର୍କ ସୁଦୃଢ଼ ହେବ। ଏ ଜିନିଷକୁ ସଦାସର୍ବଦା ମନେ ରଖିବେ। ଯଦି ଆପଣ ବହୁତ ବ୍ୟସ୍ତ ଅଛନ୍ତି, କେହି ଜଣ ଆପଣଙ୍କୁ ଡାକୁଛି, ସେତେବେଳେ ବହୁତ ସୁନ୍ଦର ହିସାବରେ ଆପଣ କହିପାରିବେ, ମୁଁ ଏବେ ବ୍ୟସ୍ତ ଅଛି, ଟିକେ ପରେ ଯିବା, ମୁଁ ଏ କାମଟା କରିସାରେ ଆମେ ସାଙ୍ଗ ହେଇକି ଯିବା କି କଥା ହେବା। ନା କହିବାରେ କିଛି ଅସୁବିଧା ନାହିଁ, ନା ନ କହିବାରେ ଅସୁବିଧା ଅଛି। ପଞ୍ଚମ ଅମୂଲ୍ୟ ଶିକ୍ଷାଟି, ନିଜ ପାଇଁ କିଛି ସମୟ ଦିଅନ୍ତୁ। ମୁଁ ଏ ଜିନିଷ ଉପରେ ବହୁତ ଗୁରୁତ୍ୱ ଦିଏ। ଆମେ ସାରା ଦୁନିଆର କଥା ବୁଝୁଛନ୍ତି, ସାରା ଦୁନିଆ ଭିତରେ ମନ ମସ୍ତିଷ୍କ ଖେଳାଉଛନ୍ତି, ବାହାରେ କ'ଣ ହେଲା, କେମିତି ହେବା ଉଚିତ, କାହିଁକି ହେଲା, କିଏ କଲା, ଏ ସମସ୍ତ ଜିନିଷକୁ ଆମେ ସଦାସର୍ବଦା ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, କିନ୍ତୁ ନିଜ ଭିତର ଦୁନିଆ ଭିତରେ କ'ଣ ହେଉଛି ତାକୁ କେତେବେଳେ ଭାବୁନାହାନ୍ତି। ଆମ ଶରୀରରେ କ'ଣ ଅଛି, ଆମ ମନରେ କ'ଣ ଚାଲିଛି, ଆମେ କାହିଁକି ଦୁଃଖିତ ଅଛନ୍ତି, ଆମ ଜୀବନରେ ଯେଉଁ ଅସୁବିଧା ହେଉଛି କାହିଁକି ଅସୁବିଧା ହେଉଛି, ମୁଁ କ'ଣ କଲେ ମୋ ଜୀବନ ଆହୁରି ସୁନ୍ଦର ହେଇପାରନ୍ତା, କ'ଣ କଲେ ମୁଁ ଗୋଟେ ଭଲ ବ୍ୟକ୍ତିତ୍ୱ ହେଇପାରନ୍ତି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ମୁଁ କିଏ ବୋଲି, ପ୍ରକୃତରେ ମୁଁ କିଏ ତାକୁ ଥରେ ପଚାରିବା, ଜାଣିବା। ସେ କେତେବେଳେ ସମ୍ଭବ ହେବ? ଯେତେବେଳେ ନିଜେ ଆପଣଙ୍କୁ କିଛି ସମୟ ଦେବେ। ଯେତେ ବି ବ୍ୟସ୍ତ ଥାଆନ୍ତୁ, ଦିନରେ 10ରୁ 15 ମିନିଟ୍ ନିଶ୍ଚିତ ଭାବରେ ବାହାର କରନ୍ତୁ ଆତ୍ମମନ୍ଥନ କରିବା ପାଇଁ। ଆଉ ଯଦି ମେଡିଟେସନ ଧ୍ୟାନ କରିପାରୁଛନ୍ତି, ବହୁତ ସୁନ୍ଦର କଥା। ମୁଁ ସଦାସର୍ବଦା ସେ ଜିନିଷ କହେ, ଯେପର୍ଯ୍ୟନ୍ତ ଆପଣ ଧ୍ୟାନ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଜୀବନର 99% ଜିନିଷ ଜାଣିନାହାନ୍ତି।
ଆପଣ ନିଜକୁ ହିଁ ଚିହ୍ନି ନାହାନ୍ତି, ନିଜକୁ ହିଁ ଜାଣିନାହାନ୍ତି। ଆମେ କେବଳ ନିଜ ଘରକୁ ଛାଡ଼ି ପର କଥା ବୁଝିଲେ। ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଶରୀର ମଧ୍ୟରେ ଆମେ ରହୁଛନ୍ତି, ସେ ଶରୀରର ମନ ମସ୍ତିଷ୍କରେ କ'ଣ ଚାଲିଛି, ସେ କେମିତି କାମ କରିବା କଥା, ଏ ଶରୀରକୁ କିଏ ଚଳୁଛି, ସେ ବିଷୟରେ ଆମେ ଜୀବନରେ କେବେ ବି ଭାବିଲେ ନାହିଁ କିମ୍ବା ସେ ଜିନିଷ କେହି ଆଲୋଚନା କଲା ବି ନାହିଁ। ଏ ହେଉଛି ଆଜି ଏ ସମାଜର ସବୁଠାରୁ ବଡ଼ ଦୁର୍ଗତି। ପ୍ରତ୍ୟେକ ଦିନ ଏ ଗୁରୁତ୍ୱପୂର୍ଣ୍ଣ ଜିନିଷ କରନ୍ତୁ। 10ରୁ 15 ମିନିଟ୍ ବସନ୍ତୁ, ନିଜ ମନ ମସ୍ତିଷ୍କକୁ ଥରେ ଦେଖନ୍ତୁ, ନିଜ ସତ୍ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଷଷ୍ଠ ଅମୂଲ୍ୟ ଶିକ୍ଷାଟି, ଜୀବନରେ ସଦାସର୍ବଦା ଯେଉଁ ଡିସିସନ୍ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି, ତାକୁ ତୁରନ୍ତ ନିଅନ୍ତୁ ଆଉ ତା କାର୍ଯ୍ୟରେ ଫଳିତ କରନ୍ତୁ। ସକ୍ସେସଫୁଲ ଲୋକ, ସଫଳ ଲୋକମାନେ ଏହା କରନ୍ତି। ସେମାନେ କୌଣସି ଜିନିଷକୁ ବେଶୀ ଦିନ ଯାଏଁ ଲିଙ୍ଗରିଂ କରନ୍ତି ନାହିଁ, ଟାଣନ୍ତି ନାହିଁ, ଗଡ଼ାନ୍ତି ନାହିଁ। ଯେଉଁ ଡିସିସନ୍, କାହା ସହିତ ମୁଁ ରିଲେସନ୍ ରଖିବି, ଆଚ୍ଛା ରଖିବି ନା ନାହିଁ, ବର୍ଷ କାଳ 2 ବର୍ଷ କାଳ ହନ୍ତସନ୍ତ ହୋଇ ସେ ସମ୍ପର୍କରେ ବାନ୍ଧି ହୋଇ, ସେ ବୟଫ୍ରେଣ୍ଡ ହଉ, ଗାର୍ଲଫ୍ରେଣ୍ଡ ହଉ, କେହି ବି ହଉ, ତା ସହିତ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରି ଦୂରେଇ ଯିବା ଅପେକ୍ଷା ଇମିଡ଼ିଏଟ୍ ତୁରନ୍ତ ଡିସିସନ୍ ନିଅନ୍ତୁ ଆଉ କ'ଣ କରିବା କଥା କରନ୍ତୁ। ହଁ, ଏ ଲୋକ ମୋ ସହିତ ଭଲ ଲାଗୁଛି, ତା ସହିତ ଯୋଡ଼ି ହେବାର ଅଛି। ହଁ, ଏ ଜାଗାରେ ମୋର ଏ କ୍ୟାରିୟର ମୋର ସୃଷ୍ଟି କରିବାର ଅଛି, ଏ ଡିରେକ୍ସନରେ ମୁଁ ପଢ଼ିବି, ମୋର ଇଣ୍ଟରେଷ୍ଟ ଅଛି, ହଁ ପଢ଼ିବି। ଏ ଡିରେକ୍ସନରେ ଯିବି ନାହିଁ ତ ଯିବି ନାହିଁ। ଏ ଜିନିଷକୁ ଆପଣ ଡିସିସନ୍ ଯେତେ ଜଲ୍ଦି ନେବେ, ସେତେ ଆପଣଙ୍କ ସମୟ ଅଧିକା ବଞ୍ଚିବ। ଡିସିସନ୍ ନିଅନ୍ତୁ, ଆକ୍ସନ୍ ମଧ୍ୟ ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ, କର୍ମରେ ଲାଗନ୍ତୁ। ଗୋଟେ ଜିନିଷକୁ ଭଲ ଭାବରେ ମନ୍ଥନ କରି, ଚିନ୍ତନ କରି ଡିସିସନ୍ ନେଇଯାଆନ୍ତୁ। ଡିସିସନ୍ ନେଇସାରିଲା ପରେ ସେ କାମକୁ କେମିତି ସଫଳ କରିବେ ତା ପଛରେ ଲାଗନ୍ତୁ। ସପ୍ତମ ଅମୂଲ୍ୟ ଶିକ୍ଷାଟି, ସଦା ସର୍ବଦା ଡିଷ୍ଟ୍ରାକ୍ସନ୍ ଠାରୁ ଦୂରେଇ ରୁହନ୍ତୁ, ଆକର୍ଷଣ ଠାରୁ ଦୂରେଇ ରୁହନ୍ତୁ। ମଣିଷର ମନ ମସ୍ତିଷ୍କର ଗୋଟେ ସୁନ୍ଦର ନିୟମ, ଏ ମନ ମସ୍ତିଷ୍କ ଉପରେ ମୋର ଗଭୀର ଜ୍ଞାନ। ତାକୁ ଆପଣ ଗୋଟିଏ ସମୟରେ ଗୋଟିଏ ଜାଗା ଲଗେଇ ପାରିବେ, ସେ ତେବେ ଶକ୍ତିଶାଳୀ ହେବ। ଆପଣ ଯଦି ତାକୁ 10ଟା ଜାଗାରେ ଲଗେଇବେ, ସେ ଶକ୍ତି ଡାଇଭର୍ଟ ହେବ, ଭାଙ୍ଗିଯିବ। ଆଉ ଗୋଟିଏ ଜିନିଷକୁ ଆମେ ଯଦି 10 ଭାଗ କରନ୍ତି, ନିଶ୍ଚିତ ଭାବରେ ତାର କାର୍ଯ୍ୟକ୍ଷମତା କମିବ। ଠିକ୍ ସେମିତି ମନ ମସ୍ତିଷ୍କକୁ କୌଣସି ଆକର୍ଷଣ ଠାରୁ ଦୂରେଇ ରଖି ନିଜ ଲକ୍ଷ୍ୟରେ ଲଗାନ୍ତୁ। ଆକର୍ଷଣରେ ଯଦି ମନ ମସ୍ତିଷ୍କ ସଦାସର୍ବଦା ଗଲା, ଆପଣ କନସେନ୍ଟ୍ରେସନ୍, ଆପଣଙ୍କ ଧ୍ୟାନର ଶକ୍ତି କମିବ। ଆଉ ଯେତେ ଆପଣଙ୍କ ଧ୍ୟାନର ଶକ୍ତି କମିବ, ଆପଣ ସେତେ ଅସଫଳ ହେବେ। ଯେତେବେଳେ ଯୁବାବସ୍ଥାରେ କୌଣସି ପ୍ରକାର ନକାରାତ୍ମକ ଜିନିଷକୁ ସଦା ସର୍ବଦା ଦୂରେଇ ରଖନ୍ତୁ, ଅଧିକାଂଶ ସମୟ ସକାରାତ୍ମକ ଜିନିଷରେ ଲଗାନ୍ତୁ। ସକାରାତ୍ମକ ଜିନିଷ ଶୁଣନ୍ତୁ। ବାରମ୍ବାର ଶୁଣିବା ଦ୍ୱାରା, ଦୀର୍ଘ ସମୟ ଶୁଣି ସାରିଲା ପରେ ଆପଣଙ୍କ ମନରେ ସ୍ୱୟଂଚାଳିତ ଆସିବ ସକାରାତ୍ମକ ଭାବନା ଆସିବ, ଡିଷ୍ଟ୍ରାକ୍ସନ୍ ଆସିବ ନାହିଁ। କାରଣ ଆପଣ ଯେତେବେଳେ ରାସ୍ତାରୁ ହଟିଲେ, ସେତେବେଳେ ପୁଣି ଆପଣ କାନରେ ସୁନ୍ଦର ଶିକ୍ଷା ପଡ଼ିଲା ଯେ ଏ ଜାଗାରେ ଭୁଲ ହେଉଛି, ପୁଣି ଆପଣ ରାସ୍ତାକୁ ଆସିଲେ। ଅଷ୍ଟମ ଶିକ୍ଷାଟି, ନକାରାତ୍ମକ ଲୋକଙ୍କଠାରୁ ସଦା ସର୍ବଦା ଦୂରେଇ ରୁହନ୍ତୁ। ଆପଣ ଦୁନିଆରେ ଦେଖିବେ କିଛି ଲୋକ ଏମିତି ମିଳିବେ, ବର୍ଷା ଦିନେ ତାଙ୍କୁ ଖରା ପସନ୍ଦ। ବର୍ଷା ହେଲା ବେଳେ ସେ ବର୍ଷାକୁ ଶୋଧିବେ, ଗାଳି ଦେବେ। ଖରା ହେଇଥିଲେ ବଢ଼ିଆ ହେଇଥାନ୍ତା। ଖରା ଦିନ ଆସିଲେ ବର୍ଷାକୁ ଖୋଜିବେ, ଖରାକୁ ଶୋଧିବେ। ଶୀତ ହେଲେ ତାଙ୍କୁ ଶୀତରେ କଷ୍ଟ, ଖରା ହେଲେ ଖରା କଷ୍ଟ, ବର୍ଷା ହେଲେ ବର୍ଷା କଷ୍ଟ। ଏମାନଙ୍କର ମାନସିକତା ସେଇଆ। ଆପଣ ଭଲ କଲେ ବି ସେମାନେ କହିବେ, ଖରାପ କଲେ ବି ସେମାନେ କହିବେ। ଆପଣ କ'ଣ କରିବେ? ଶୁଖିଲା ପତ୍ର, ଏପଟେ ପବନ ଦେଲେ ପୂର୍ବକୁ ପବନ ଦେଲେ ପଶ୍ଚିମକୁ ଗଲେ, ପଶ୍ଚିମ ପବନ ଦେଲେ ପୂର୍ବକୁ ଗଲେ। ଜୀବନକୁ ଏମିତି କରନ୍ତୁ ନାହିଁ। ସଦା ସର୍ବଦା ନକାରାତ୍ମକ ଲୋକଠାରୁ ଦୂରେଇ ରୁହନ୍ତୁ, ସକାରାତ୍ମକ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ। ଦୁନିଆରେ କମ୍ ମିଳିବେ, ସେଭଳି ଲୋକ କମ୍ ମିଳିବେ, କିନ୍ତୁ ଆପଣଙ୍କର ଆବଶ୍ୟକତା ଅଛି। ଆପଣଙ୍କ ଜୀବନକୁ ଆପଣଙ୍କୁ ସୃଷ୍ଟି କରିବାକୁ ପଡ଼ିବ, ସଫଳ ହେବାକୁ ପଡ଼ିବ। ତେଣୁ ସେମିତି ଲୋକ ଖୋଜନ୍ତୁ ଯିଏ ଆପଣଙ୍କ ଯେଉଁଟା ଠିକ୍ ସେଇଟାକୁ ଠିକ୍ କହିବେ, ଯେଉଁଟା ଭୁଲ ସେଇଟାକୁ ଭୁଲ କହିବେ, ଯିଏ ଜୀବନର ପ୍ରକୃତ ମାର୍ଗଦର୍ଶନ ଦେଇପାରିବେ, ସେଭଳି ଲୋକ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣ ଏ ଅଭ୍ୟାସ ପକାଉଛନ୍ତି, ଆପଣ ଜୀବନରେ ବହୁତ ଉପର ପର୍ଯ୍ୟନ୍ତ ଯିବେ, ବହୁତ ଉଚ୍ଚତମ ଅବସ୍ଥାକୁ ଯିବେ। ନବମ ଶିକ୍ଷାଟି, ଚେଷ୍ଟା କରନ୍ତୁ ସଦାସର୍ବଦା ଖୁସିରେ ରହିବା ପାଇଁ। କାରଣ ଜୀବନ ଗୋଟେ ଥର ମିଳିଛି। ଆମେ ଯେତେ ସବୁ କାର୍ଯ୍ୟ କରୁଛନ୍ତି, ଅର୍ଥ ରୋଜଗାର କରୁଛନ୍ତି, କ୍ୟାରିୟର ତିଆରି କରୁଛନ୍ତି, ସମ୍ବନ୍ଧ ତିଆରି କରି ସୃଷ୍ଟି କରୁଛନ୍ତି, ଯାହା ବି ସବୁ କରୁଛନ୍ତି, ତାର ଅନ୍ତିମ ପରିଣାମ କ'ଣ ଜାଣିଛନ୍ତି? ଜୀବନକୁ ବଞ୍ଚିବା, ଜୀବନକୁ ଖୁସିରେ କାଟିବା। ଏଇ ହେଉଛି ଶେଷ ଲକ୍ଷ୍ୟ, ଆଉ କିଛି ନୁହଁ। ଅର୍ଥ ଯଦି ରୋଜଗାର କରୁଛନ୍ତି, ଖୁସି ମିଳିବ, କିଛି ସୁନ୍ଦର ପଦାର୍ଥ କିଣିପାରିବେ, ଆନନ୍ଦରେ ରହିବା, ଶେଷ ହେଉଛି ଆନନ୍ଦ। କ୍ୟାରିୟର ସୃଷ୍ଟି କରୁଛନ୍ତି, ପଇସା ଆସିବ, ପଇସା ଆସିଲେ ଆପଣ ଭଲରେ ରହିବେ। ଶେଷ ହେଉଛି ଭଲରେ ରହିବେ, ଆନନ୍ଦରେ ରହିବେ। କାହା ସହିତ ସମ୍ପର୍କ ଯୋଡ଼ି ହେଉଛନ୍ତି, ଅର୍ଥ କ'ଣ? ଆମ ଜୀବନଟା ସୁନ୍ଦର ହେବ।
ସମ୍ପର୍କରେ ଆବଦ୍ଧ ହେଲେ ଆମକୁ ଖୁସି ଲାଗିବ। ଶେଷଟା ହେଉଛି ଖୁସି। ସବୁ ଜିନିଷ କରିସାରିଲା ପରେ ଆମେ ଖୁସିରେ ନ ରହିପାରିଲେ ସେ ବହୁତ ବଡ଼ ଦୁଃଖର କଥା। କାରଣ ଆମେ ସବୁଯାକ କାର୍ଯ୍ୟ କଲେ ଶେଷରେ ଯେଉଁ ଲକ୍ଷ୍ୟ ରହିଲା ସେ ଲକ୍ଷ୍ୟକୁ ପ୍ରାପ୍ତ କରିପାରିଲେ ନାହିଁ। ସଦାସର୍ବଦା ଚେଷ୍ଟା କରନ୍ତୁ ଶେଷ ଲକ୍ଷ୍ୟ, ଉଚ୍ଚତମ ଲକ୍ଷ୍ୟ ଜୀବନରେ ଯାହା ଅଛି, ଖୁସି ଆନନ୍ଦରେ ବଞ୍ଚିବା। ବଞ୍ଚିବା ହେଉଛି ଜୀବନ। ଚେଷ୍ଟା କରନ୍ତୁ ସଦା ସର୍ବଦା ଖୁସିରେ ରହିବା ପାଇଁ। ଆଉ ଏ ଜିନିଷ ସମ୍ଭବ, ଏ ଜିନିଷ ହେଇପାରିବ। ଯେତେବେଳେ ବି ସମୟ ପାଉଛନ୍ତି, ସୁନ୍ଦର ଜିନିଷ ଶୁଣୁଛନ୍ତି, ଜାଣୁଛନ୍ତି, ଆପଣ ଭୁଲିଯିବା ପୂର୍ବରୁ ପୁଣି ଆପଣଙ୍କ ମନରେ ସେ ଜିନିଷ ଆସିଯିବ। ଆପଣ ମନେ ପଡ଼ିଯିବ, ଆରେ ମୋର ଖୁସିରେ ରହିବାର ଥିଲା, ମୁଁ ଦୁଃଖୀ ହେଇଗଲି, ଦୁଃଖୀ ହେଇ ମୋତେ କ'ଣ ମିଳିବ? ପୁନର୍ବାର ଆପଣ ଖୁସି ହେବେ। ତେଣୁ ସଦାସର୍ବଦା ପ୍ରଚେଷ୍ଟା କରନ୍ତୁ ଆନନ୍ଦରେ ରହିବା ପାଇଁ, ଖୁସିରେ ରହିବା ପାଇଁ। ଦଶମ ଅମୂଲ୍ୟ ଶିକ୍ଷାଟି, ଏ ସମସ୍ତ ଜିନିଷ ଚାଲିଗଲା ଆମର ବ୍ୟକ୍ତିଗତ ଜିନିଷ ଉପରେ। ଦଶମଟି ଆସୁଛି ସାମାଜିକ ଜୀବନ ଉପରେ। ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହୁଅନ୍ତୁ। ଆମେ ସଦାସର୍ବଦା ପ୍ରଚେଷ୍ଟା କରୁଛନ୍ତି ଆମ ନିଜ କଥା ପାଇଁ, ନିଜର ସୁନ୍ଦର ଜୀବନ ପାଇଁ, ନିଜର କେମିତି ଡେଭଲପମେଣ୍ଟ ହେବ, ନିଜର କେମିତି ଅଭିବୃଦ୍ଧି ହେବା ପାଇଁ। କିନ୍ତୁ ସେଥିରେ କେବଳ ଆପଣଙ୍କର ବ୍ୟକ୍ତିଗତ ମଙ୍ଗଳ ହେବ, ସମାଜର କିଛି ହେବ ନାହିଁ, ଏ ଦେଶର କିଛି ହେବ ନାହିଁ, ଏ ରାଜ୍ୟର କିଛି ହେବ ନାହିଁ, ପରିବେଶ ପରିସ୍ଥିତି କିଛି ବଦଳିବ ନାହିଁ। ଗୋଟେ ସୁନ୍ଦର ନାଗରିକ ହୁଅନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରହିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତୁ। ନିଜର ଯାହା କର୍ତ୍ତବ୍ୟ ଅଛି ନିଜ ପ୍ରତି, ପରିବାର ପ୍ରତି, ସମାଜ ପ୍ରତି, ତାକୁ ଚେଷ୍ଟା କରନ୍ତୁ ଯେତିକି ହେଇପାରିବ କରିବେ। କାରଣ ଆମର ଛୋଟ ଛୋଟ ଅବଦାନରେ ହିଁ ଏ ଦେଶ ସୃଷ୍ଟି ହେବ, ଏ ରାଜ୍ୟ ସୃଷ୍ଟି ହେବ, ଏ ବିଶ୍ୱ ପରିବର୍ତ୍ତନ ହେବ। ଆମେ ଯଦି କିଛି ବି ଅବଦାନ ନ କରନ୍ତି, କେବଳ ସଦାସର୍ବଦା ପ୍ରତ୍ୟେକ ବ୍ୟକ୍ତି ନିଜ କଥା ହିଁ ଭାବେ, ସମାଜ କଥା କିଏ ଭାବିବ, ଦେଶ କଥା କିଏ ଭାବିବ? ତେଣୁ ଦଶମ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି, ଅନ୍ତିମ ଶିକ୍ଷାଟି ହେଉଛି, ଆପଣମାନେ ନିଜ କଥା ଭାବିବା ସହିତ ଏ ସମାଜର କଥା ମଧ୍ୟ ଭାବିବେ। ନିଜକୁ ସଦାସର୍ବଦା ଗୋଟେ ପରେ ଗୋଟେ ଅମୂଲ୍ୟ ଶିକ୍ଷା ଜାଣି ଶୁଣି ନିଜକୁ ଡେଭଲପ୍ କରିବେ, ତା ସହିତ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହେବେ। ରାସ୍ତାରେ ଯଦି କୋଉଠି ଗୋଟେ ଛୋଟ ଛିଣ୍ଡା କାଗଜ ପଡ଼ିଛି, ତାକୁ ଯଦି ଉଠେଇ ଫିଙ୍ଗି ଦେଉଛନ୍ତି, ଇଏ ମଧ୍ୟ ବଡ଼ ବଡ଼ କାର୍ଯ୍ୟ। ରାସ୍ତାରେ କୋଉଠି ଟିକେ ଧୂଳି ପଡ଼ିଛି, ତାକୁ ଯଦି ସଫା କରୁଛନ୍ତି, ଇଏ ମଧ୍ୟ ଗୋଟେ କାର୍ଯ୍ୟ। ଯେତେ ଛୋଟ କାର୍ଯ୍ୟ ହଉ, ଯାହାଦ୍ୱାରା କି ଆପଣଙ୍କର ସମାଜର, ଏ ସଂସାରର ମଙ୍ଗଳ ହେଇପାରିବ, ସେ ମଙ୍ଗଳ କରନ୍ତୁ। ଆମର ଛୋଟ ଛୋଟ କାର୍ଯ୍ୟ ଦିନେ ଯୋଡ଼ି ହେଇ ଗୋଟେ ବିରାଟ ପାହାଡ଼, ଗୋଟେ ବିରାଟ ପର୍ବତ, ଗୋଟେ ସଫଳତାର ବିରାଟ ସିଡ଼ି ସୃଷ୍ଟି କରିପାରିବ, ଯାହାଦ୍ୱାରା କି ଆମେ ବି ଖୁସିରେ ରହିପାରିବା, ଅନ୍ୟମାନେ ମଧ୍ୟ ଖୁସିରେ ରହିପାରିବେ। ଏ 10ଟି ହେଉଛି ଅମୂଲ୍ୟ ଅଭ୍ୟାସ, ଯାହାକୁ ଲୋକମାନେ ନିଜ ଜୀବନରେ ଯଦି ଲଗାଉଛନ୍ତି, ସେମାନେ ସଫଳତାର ଉଚ୍ଚତମ ଅବସ୍ଥା ଯାଇଯିବେ। କେବଳ ଅର୍ଥ ନୁହଁ, ଖୁସି, ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ସମ୍ବନ୍ଧ, ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ, ସବୁ ଜିନିଷ ସେ ପ୍ରାପ୍ତ କରିପାରିବେ। ଆଶା କରୁଛି ଆପଣମାନେ ଏ 10ଟି ଅମୂଲ୍ୟ ଶିକ୍ଷାକୁ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟରେ ଲଗାଇବା ପାଇଁ ପ୍ରଚେଷ୍ଟା କରିବେ। କେଉଁ ଅମୂଲ୍ୟ ଶିକ୍ଷାକୁ ଆଜି ଏଇ ମୁହୂର୍ତ୍ତରୁ ଲଗାଇବେ, କମେଣ୍ଟ ସେକ୍ସନରେ ଲେଖିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।